ଆମେ ଏଠି ଦେଖିପାରୁଥିବା ଆମ ପାଖରେ ତିନୋଟି ସରଳ ରେଖା ଅଛି, ଏ ବି ସରଳ ରେଖା, ସି ଡି ସରଳ ରେଖା ଆଉ ଇ ଏଫ୍ ସରଳ ରେଖା। ଭାବିନିଅ ଏ ସରଳ ରେଖା ଗୋଟେ ଗୋଟେ ରାସ୍ତା। ତୁମେ ଏଠି ସାଇକେଲରେ ଯଦି ସାଇକେଲ ସାହାଯ୍ୟରେ ତୁମେ ଉପରକୁ ଯିବାକୁ ଚାହୁଁଛ, କେଉଁ ରାସ୍ତାରେ ତୁମେ ଯିବାକୁ ପସନ୍ଦ କରିବ? ଇ ଏଫ୍ ରାସ୍ତା। କ'ଣ ପାଇଁ ଇ ଏଫ୍ ରାସ୍ତା? ଯେହେତୁ ଏଟା କମ୍ ଉଠାଣି, ହଁ କି ନାହିଁ? ତ ଗଣିତରେ ବି ସେମିତି, ଯଦି ଏଠି ତିନିଟା ଆମ ପାଖରେ ସରଳ ରେଖା ଅଛି, ଏ ବି, ସି ଡି, ଇ ଏଫ୍, ତାହେଲେ ଏ ବି, ସି ଡି ଆଉ ଇ ଏଫ୍ ଭିତରେ ପାର୍ଥକ୍ୟ କ'ଣ ଦେଖିଲ ଯେ ଏ ବିଟା ବହୁତ ଜଲ୍ଦି ଉପରକୁ ଉଠି ଯାଉଛି, ସି ଡିଟା ଟିକେ କମ୍ ଆଉ ଇ ଏଫ୍ ସବୁଠୁ କମ୍। ତ ଆକୁ ଆମେ ଗଣିତରେ କ'ଣ କହିବା? ସ୍ଲୋପ୍ କହିବା। ଆକୁ ଆମେ କେମିତି ଦେଖନ୍ତି? ମନେକର ଏଠି ଆମ ପାଖରେ ଗୋଟେ ଏ ବି ସରଳ ରେଖା ଅଛି। ତୁମେ ଏଠି ଦେଖ, ମୁଁ ଯଦି ଏ ବି ସରଳ ରେଖାରେ ମନେକର ଏଇ ବିନ୍ଦୁରୁ ଆନୁଭୂମିକ ଏକ ଏକକ ଆଗକୁ ଗଲି, ଆନୁଭୂମିକ ମାନେ ହରିଜଣ୍ଟାଲ, ହରିଜଣ୍ଟାଲ ମାନେ ଏଇଟାକୁ କୁହନ୍ତି ହରିଜଣ୍ଟାଲ, ଯେଉଁଟା ଏକ୍ସ ଆକ୍ସିସ୍ ସେଟା ହେଉଛି, ମାନେ ଏଇଟାକୁ ତୁମେ ଭାବିଦିଅ ହରିଜଣ୍ଟାଲ ଡାଇରେକ୍ସନ୍ ବା ଏଇଟା ଆନୁଭୂମିକ କୁହାଯାଏ। ସେମିତି ଉଲମ୍ବ କାହାକୁ କୁହାଯାଏ? ଭର୍ଟିକାଲ ଡାଇରେକ୍ସନକୁ। ଭର୍ଟିକାଲ ଡାଇରେକ୍ସନ୍ ଏଠି କେଉଁଠି ଅଛି? ଏଇଟା ହେଉଛି ୱାଇ ଯେଉଁ ସରଳ ରେଖା ଲେଖା ହେଇଛି ନା, ଏଇ ଯେଉଁ ସରି ୱାଇ ଅକ୍ଷ ଯେଉଁ ଅଛି ନା, ଏଇ ସେଇ ଦିଗରେ ଯଦି ଆମେ ଏମିତି ଗଲେ ଏଟାକୁ ଉଲମ୍ବ କୁହାଯାଏ। ତାହେଲେ ଆମେ ଏଠି ଆନୁଭୂମିକରେ ଯଦି ମୁଁ ଗୋଟେ ମିନିଟ୍, ଆନୁଭୂମିକରେ ଏକ ଏକକ ଗଲି, ତାହେଲେ ଉଲମ୍ବରେ ମୋତେ କେତେ ଯିବାକୁ ପଡ଼ିବ? 2 ଏକକ ଯିବାକୁ ପଡ଼ୁଛି। ସେମିତି ଦେଖ, ଯଦି ମୁଁ ଆନୁଭୂମିକରେ 2 ଏକକ ଗଲି, ଆନୁଭୂମିକରେ ମୁଁ ଯଦି 2 ଏକକ ଯାଉଛି, ମାନେ ଏଇଠୁ ଏତିକି ଆଗକୁ ଗଲି, ତାହେଲେ ମୋତେ ଉଲମ୍ବରେ କେତେ ଯିବାକୁ ପଡ଼ୁଛି? 4 ଏକକ ଯିବାକୁ ପଡ଼ୁଛି। ଦେଖ ଏଠି 4 ଏକକ ମୁଁ ଆଗକୁ ଗଲା ପରେ ଏ ସରଳ ରେଖାରେ ପୁଣି ପହଞ୍ଚୁଛି। ତାମାନେ ଏଠି କ'ଣ ହେଉଛି ଯେ ତମେ ଏଠି ଦେଖ, ତମେ ଏଠି ଜାଣିପାରୁଥିବ ଯେ କ'ଣ ହେଉଛି ଯେ ଆନୁଭୂମିକ ଦିଗରେ ତୁମେ ଯେତେ ଯାଉଛ ଆଉ ଉଲମ୍ବ ଦିଗରେ ତୁମେ ଯେତେ ଯାଉଛ ଗୋଟେ ସରଳ ରେଖାରେ ରହିବା ପାଇଁ, ସେ ଦୁଇଟାର ଅନୁପାତ ସବୁବେଳେ ସମାନ ରହୁଛି। ଗୋଟେ ସରଳ ରେଖା ଲାଗି ସେ ଅନୁପାତଟି ସମାନ ରହୁଛି। ଆଉ ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ ସ୍ଲୋପ ସାହାଯ୍ୟରେ ପରିପ୍ରକାଶ କରିବା। କ'ଣ କୁହନ୍ତି? ମନେକର ଦେଖ ଏଠି ଏ ବି ଆଉ ସି ଡି ଭିତରେ ଦେଖ, ଏ ବିରେ ମୁଁ ଯେତେବେଳେ ଆନୁଭୂମିକ ଦିଗରେ, ମୁଁ ଯେତେବେଳେ ଏ ବିରେ ଆନୁଭୂମିକ ଦିଗରେ ଗୋଟେ ଏକକ ଯାଉଛି, ସେତେବେଳେ ମୋତେ ଉଲମ୍ବ ଦିଗରେ 2 ଏକକ ଯିବାକୁ ପଡ଼ୁଛି। ମାତ୍ର ସି ଡି ସରଳ ରେଖାରେ ଦେଖ, ମୁଁ ଯେତେବେଳେ ଆନୁଭୂମିକରେ ଏକ ଏକକ ଯାଉଛି, ମୋତେ ସି ଡିରେ ସେତେବେଳେ କେତେ ଯିବାକୁ ପଡ଼ୁଛି? ସେଇ ଏକ ଏକକ ଯିବାକୁ ପଡ଼ୁଛି। ମାତ୍ର ଏ ଇ ଏଫ୍ ସରଳ ରେଖାରେ ଦେଖ, ଯେତେବେଳେ ମୁଁ ଆନୁଭୂମିକରେ ଏକ ଏକକ ଯାଉଛି, ମୋତେ ଉଲମ୍ବରେ କେତେ ଯିବାକୁ ପଡ଼ୁଛି? 0.5 ଏକକ ଯିବାକୁ ପଡ଼ୁଛି। ତୁମେ ଦେଖିପାରୁଥିବ ଏଠି। ବା ମୋତେ ଆନୁଭୂମିକ, ମୋତେ ଏଠି କ'ଣ କରି ତୁମେ ଏମିତି ଭାବିପାର, ଯଦି ମୁଁ ଆନୁଭୂମିକରେ 2 ଏକକ ଯାଉଛି, ତାହେଲେ ଉଲମ୍ବରେ ମୋତେ କେତେ ଯିବାକୁ ପଡ଼ିବ? 1 ଏକକ ଯିବାକୁ ପଡ଼ିବ। ତାହେଲେ ଆମେ ସ୍ଲୋପ କାହାକୁ କହିବା? ସ୍ଲୋପ ହେଉଛି ଗୋଟେ ଏଇ ଯେଉଁ ସରଳ ରେଖାର, ଯଦି ମୁଁ ତୁମକୁ ଅତି ସିମ୍ପଲ୍ ଇଏରେ କହିବି, ଗୋଟେ ସରଳ ରେଖାରେ ଦୁଇଟା ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ନିଅ, ଏଇଠି ଗୋଟେ ବିନ୍ଦୁ ନିଅ, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ତୁମେ କେବଳ ଏଇ ଆନୁଭୂମିକ ଉଲମ୍ବ ଏଇ ଏମିତି ୟା ତ ତୁମେ ଆନୁଭୂମିକ ଦିଗରେ ଯାଇପାରିବ ବା ଉଲମ୍ବ ଦିଗରେ ଯାଇକି ପହଞ୍ଚିବ। ତ ଏରୁ ମନେକର ଏଇଟାକୁ ନେଇଯିବା ପି ବିନ୍ଦୁ, ଏଇଟାକୁ ନେଇଯିବା କ୍ୟୁ ବିନ୍ଦୁ। ଏ ପି ବିନ୍ଦୁରୁ କ୍ୟୁ ବିନ୍ଦୁରେ ପହଞ୍ଚିବା ପାଇଁ ତୁମକୁ କ'ଣ ନେବାକୁ ପଡ଼ିବ? ଯେଉଁମାନେ ଆନୁଭୂମିକ ଦିଗରେ କେତେ ଗଲ ଆଉ ଉଲମ୍ବ ଦିଗରେ କେତେ ଗଲ। ତ ଉଲମ୍ବ ଦିଗରେ କେତେ ଗଲକୁ ଯଦି ମନେକର ମୁଁ ନେଇଯାଉଛି ୱାଇ, ଆଉ ଆନୁଭୂମିକ ଦିଗରେ ଯେତିକି ଗଲ ସେଇଟାକୁ ନେଇଯାଉଛି ମୁଁ ଏକ୍ସ, ତାହେଲେ ୱାଇ ବାଇ ଏକ୍ସ ମୋତେ ସବୁବେଳେ କ'ଣ ଦେବ? ୱାଇ ବାଇ ଏକ୍ସ ମୋତେ ଦେବ ଗୋଟେ ସ୍ଲୋପ୍। ବା ଏଟାକୁ ଯଦି ମୁଁ ଏ ନେଇଯାଉଛି, ଏଟାକୁ ମୁଁ ଗୋଟେ କ'ଣ ନେଇଯାଉଛି ଏ, ଏଟାକୁ କ'ଣ ନେଇଯାଉଛି ବି, ତାହେଲେ ଏଟା କେତେ ହେଇଯିବ? ଏ ବାଇ ବି। ଦେଖ ଆମେ ଏଠୁ ଦେଖିକି ଜାଣି ବି ପାରିବା ଯେ ଏଠି ଆନୁଭୂମିକ ଦିଗରେ ମୁଁ ଏ, ତାହେଲେ ମୁଁ ଯଦି ଏ ସରଳ ରେଖାଟି ଦେଖିବି, ଏ ବି ସରଳ ରେଖାଟି ଦେଖିବି, ଏ ବି ସରଳ ରେଖାରେ ମୁଁ ଆନୁଭୂମିକ ଦିଗରେ କେତେ ଗତି କଲି? 1। ଉଲମ୍ବ ଦିଗରେ କେତେ ଗତି କଲି? 2। ତାହେଲେ ଏଠି କ'ଣ ହେବ? ଏ ସରଳ ରେଖାର ସ୍ଲୋପ 2 by 1, that is equal to 2। ତମେ ଦେଖ ଏ ସ୍ଲୋପଟି ଏ ସରଳ ରେଖା ଲାଗି ସମାନ। ତାମାନେ ତମେ ଏଠି ଯଦି ତମେ ଏକ ଏକକ ବଦଳରେ ତମେ 2 ଏକକ ବି ଯିବ, ମନେକର ମୁଁ ଏଇଠି ନେଇବି, ସେ ଏଇଠୁ 2 ଏକକ ଗଲି, ସେଠି ପହଞ୍ଚିବା ପାଇଁ ପୁଣି ଏତିକି ବାଟ ଯିବି। ଦେଖ ଏଠି 2 ଏକକ ମୁଁ ଆନୁଭୂମିକ ଦିଗରେ ଗଲି, ଉଲମ୍ବ ଦିଗରେ କେତେ ଯାଉଛି? 1 2 3 4, 4 ଏକକ ଯାଉଛି। ତାମାନେ ଏଠି ଦେଖ ପୁଣି ସେଇ ସ୍ଲୋପ କେତେ ହେବ? ଦେଖ 4 by 2 that is equal to 2। ତାମାନେ ଗୋଟେ ସରଳ ରେଖାର ସ୍ଲୋପ ଗୋଟିଏ ଆସିବ। ଏବେ ସେମିତି ଆମେ ସି ଡି ସରଳ ରେଖାର ଯଦି ଦେଖିବା, ଯଦି ଆମେ ସି ଡି ସରଳ ରେଖାର ଦେଖିବା, ତାର ସ୍ଲୋପ କେତେ ହେବ? ସି ଡି ସରଳ ରେଖାର ସ୍ଲୋପ ହେବ, ଦେଖ ସି ଡି ସରଳ ରେଖାରେ ମୁଁ ଯେତେବେଳେ ଆନୁଭୂମିକ ଦିଗରେ 1 ଯାଉଛି, ମୋତେ ଉଲମ୍ବ ଦିଗରେ କେତେ ଯିବାକୁ ପଡ଼ୁଛି? ସେଇ 1 ଯିବାକୁ ପଡ଼ୁଛି।
ଦେଖିପାରୁଥିବ ଏଠି ଏକ ଏକକ ଏକ ଏକକ ଯିବାକୁ ପଡ଼ୁଛି। ତାହେଲେ ଏ ସରଳ ରେଖାର ସ୍ଲୋପ କେତେ ହେଇଯିବ? 1 by 1, that is equal to 1। ଠିକ୍ ଅଛି। ତା ମାନେ ତୁମେ ଦେଖ, ଏଇ ସିଡି ସରଳ ରେଖାରେ ମୁଁ ଯେତେବେଳେ 2 ଏକକ ଆଗକୁ ଯିବି ବା ଆନୁଭୂମିକ ଦିଗରେ ଯିବି, ତାହେଲେ ମୋତେ ଉଲମ୍ବରେ କେତେ ଯିବାକୁ ପଡ଼ୁଛି? ଦେଖ, ସେଇ 2, 1, 2, 2 ଏକକ ଯିବାକୁ ପଡ଼ୁଛି। ତାହେଲେ ବି ସ୍ଲୋପ ଦେଖ, ସ୍ଲୋପ କେତେ ହେବ? 2 ବାଇ 2, ସେଟା ଇକ୍ୱାଲ୍ ଟୁ 1 ହେବ। EF ସରଳ ରେଖା ଦେଖ। EF ସରଳ ରେଖାରେ ମୁଁ ଯେତେବେଳେ ଆନୁଭୂମିକ ଦିଗରେ 2 ଏକକ ଆଗକୁ ଯାଉଛି, ତାହେଲେ ଉଲମ୍ବ ଦିଗରେ ମୋତେ କେତେ ଯିବାକୁ ପଡ଼ୁଛି? 1 ଏକକ ଯିବାକୁ ପଡ଼ୁଛି। ସୋ ଆର ସ୍ଲୋପ କେତେ ହେବ? 1 ବିଭକ୍ତ 2, ବାକୁ ଆମେ କ'ଣ କହିପାରିବା? 0.5। ତାମାନେ ଏଠୁ ତୁମେ ଦେଖିପାରୁଛ, ଦେଖ, ଏ ସରଳ ରେଖାର ସ୍ଲୋପ କେତେ ଆସିଲା? 0.5। ଏ ସରଳ ରେଖାର ସ୍ଲୋପ କେତେ ଆସିଲା? 1। ଏ ସରଳ ରେଖାର ସ୍ଲୋପ କେତେ ଆସିଲା? 2। ତାମାନେ ଯେତେ ସ୍ଲୋପଟି ବଢ଼ି ବଢ଼ି ଚାଲୁଛି, ତୁମେ ଦେଖିପାରୁଥିବ ଏଇଟା କ'ଣ ସେତେ ମାନେ ସେ ସରଳ ରେଖାଟି ସେତେ ଜଲ୍ଦି ଉପରକୁ ଉଠୁଛି, ହଁ କି ନାହିଁ? ତ ଆକୁ ଆମେ ଏମିତି ଆମେ ସ୍ଲୋପ ଆକୁ କହିବା। ଯଦି ଗୋଟେ ମନେକର ସରଳ ରେଖା ଅଛି, ମନେକର ଆମ ପାଖରେ ଗୋଟେ ସରଳ ରେଖା ଅଛି, ଏ ସରଳ ରେଖାର ମନେକର ଏଠି ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ଅଛି। ଏଠି ଗୋଟେ ପି ବିନ୍ଦୁ ଜଣା ଅଛି, ଏଠି ମନେକର ଗୋଟେ କ୍ୟୁ ବିନ୍ଦୁ ଅଛି। ପି ବିନ୍ଦୁର ସ୍ଥାନାଙ୍କ ହେଲା x1 y1, ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଲା x2 y2। ତାହେଲେ ଏ ସରଳ ରେଖାର ସ୍ଲୋପ ଆମେ କେମିତି ନିର୍ଣ୍ଣୟ କରିପାରିବା? ଏ ସରଳ ରେଖାର ସ୍ଲୋପ ହେବ ୱାଇ ସ୍ଥାନାଙ୍କର ଅନ୍ତର ବାଇ ଏକ୍ସ ସ୍ଥାନାଙ୍କର ଅନ୍ତର। ମାନେ ମୁଁ ଆକୁ ଏମିତି ଲେଖିପାରିବି, y2 minus y1 divided by x2 minus x1। ମନେ ରଖିଥାଅ, ତୁମେ ଏମିତି କରିବନି ଯେ y2 minus y1 divided by x1 minus x2। ନାଇଁ, ସେମିତି ହେବନି। ଯାହାର ପ୍ରଥମେ y2 ନେଇଛ ବା ଯାହାର ପ୍ରଥମେ ୱାଇ ସ୍ଥାନାଙ୍କ ନେଇଛ, ତାର ହିଁ ପ୍ରଥମେ ଏକ୍ସ ସ୍ଥାନାଙ୍କ ନେବ। ବା ମୁଁ ଆକୁ ଏମିତି ବି ଲେଖିପାରିବି, y1 minus y2 divided by x1 minus x2। ତୁମେ ଏମିତି ବି କରିପାରିବ ବା ଏମିତି ବି କରିପାରିବ। ଠିକ୍ ଅଛି। ଆକୁ କ'ଣ କହିବା? ୱାଇ ସ୍ଥାନାଙ୍କର ଅନ୍ତର ବାଇ ଏକ୍ସ ସ୍ଥାନାଙ୍କର ଅନ୍ତର।